ଆପଣମାନେ ଦେଖିଥିବେ, ଫିଲ୍ମ ଆରମ୍ଭ ହେବାର 10 ସେକେଣ୍ଡ ପରେ କିଛି ସାର୍ଟିଫିକେଟ ଆସିଥାଏ। ତେବେ କାହିଁକି ଏହି ସାର୍ଟିଫିକେଟ ଦେଖାଯାଏ, ଏହାର ଅର୍ଥ କ'ଣ, ଚାଲନ୍ତୁ ଜାଣିବା। ଆମମାନଙ୍କ ଭିତରୁ ଅଧିକାଂଶ ଏହାକୁ ଅଣଦେଖା କରିଥାନ୍ତି। ଚଳଚ୍ଚିତ୍ର ପୂର୍ବରୁ ଏହି ସାର୍ଟିଫିକେଟ ଦେଖାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର। ଏଥିରେ ଅନେକ ପ୍ରକାରର ସୂଚନା ଲେଖା ହୋଇଥାଏ। ଅଧିକାଂଶ ଲୋକେ ଫିଲ୍ମର ଟାଇମିଂ ଦେଖନ୍ତି କିମ୍ବା ଏହି ସାର୍ଟିଫିକେଟରେ କେତେ ରିଲ୍ ଅଛି ତାହାକୁ ଦେଖନ୍ତି। ଏହା ବାଦ ବି ସାର୍ଟିଫିକେଟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉଲ୍ଲେଖ କରାଯାଇଛି। ସେଗୁଡ଼ିକ ହେଲା, ଯଦି ଫିଲ୍ମର ସାର୍ଟିଫିକେଟରେ ଏ ଲେଖା ହୋଇଥାଏ, ତେବେ ଏହାର ଅର୍ଥ ଯେ କେହି ବି ଏହି ଫିଲ୍ମକୁ ଦେଖିପାରିବେ। ଯଦି ସାର୍ଟିଫିକେଟ ଉପରେ ଆର୍ ଲେଖା ହୋଇଥାଏ, ତେବେ ଏହାର ଅର୍ଥ 12 ବର୍ଷରୁ କମ୍ ପିଲା ଏହାକୁ ପିତାମାତାଙ୍କ ସହିତ ଦେଖିପାରିବେ। ଫିଲ୍ମର ସାର୍ଟିଫିକେଟରେ ଯଦି ଭି ଲେଖା ହୋଇଥାଏ, ତେବେ ଏହା 18 ବର୍ଷରୁ କମ୍ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ମୁଭିର ସାର୍ଟିଫିକେଟ ଉପରେ ଯଦି ଏସ୍ ଥାଏ, ତେବେ ଏହା ନିର୍ଦ୍ଦିଷ୍ଟ ଦର୍ଶକଙ୍କ ପାଇଁ ଉଦ୍ଦିଷ୍ଟ। Bureau report, Odisha Bhaskar.